ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମାଖନ ଶାଗ ବନେଇବି। ଏହି ମାଖନ ଶାଗ ମୁଁ ନିଜ ବାଡ଼ିରୁ ଆଣି ପ୍ରସ୍ତୁତ କରୁଛି। ଏହି ମାଖନ ଶାଗ ବନେଇବା ବହୁତ ସହଜ ହୋଇଥାଏ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚାଲନ୍ତୁ ଆଜି ମାଖନ ଶାଗ କରିବା। ଏମିତି ପାଣିରେ ଭଲ ଭାବରେ ଧୋଇଦେବା। ଆଉ ଗୋଟେ ପାତ୍ରକୁ କାଢ଼ିଦେବା। ମୁଁ ଗୋଟା ପତ୍ରକୁ ଏମିତି ତା ଶିରାରୁ ଏମିତି ବାହାର କରିକି ରଖିଦେଇଛି। ତାପରେ ଧୋଇଦେଲି। ଚାଲନ୍ତୁ ମାଖନ ଶାଗକୁ ଚୁନ ଚୁନ କରି କାଟିବା। ଏମିତି ପାଣି ଥିଲେ ତାକୁ ଭଲ ଭାବରେ ଚିପୁଡ଼ି ଦେବେ, ପାଣି ଥିବ ସବୁ ନିଗାଡ଼ି ପଡ଼ିଯିବ। ତାପରେ ଏମିତି ଭାବରେ ଧରିବେ ଓ ପନିକିରେ ଛୋଟ ଛୋଟ କରି କାଟିବେ। ଏମିତି ଭାବରେ ସବୁତିକ ଶାଗ କାଟିଦେବି। ମାଖନ ଶାଗ ପାଇଁ ମୁଁ ଏଠି ମାଖନ ଶାଗ ନେଇଛି, ତେଲ ନେଇଛି, ସୋରିଷ, ଲଙ୍କା, ଏଠି ପିଆଜ ଆଉ ରସୁଣ ଛେଚିକି ନେଇଛି, ମାଖନ ଖଣ୍ଡେ ନେଇଛି, ଚୁନ ଚୁନ କରି କାଟିକି ନେଇଛି। ଏଠି କରଡ଼ି ନେଇଛି, ଏଠି ଆବଶ୍ୟକ ଅନୁସାରେ ଲୁଣ ଦେବା ପାଇଁ ନେଇଛି। ମୋ ପାଖରେ ଆଉ ପରିବା ନାହିଁ, ତେଣୁ କରି ମୁଁ ଖାଲି ମାଖନ ନେଇଛି। ଜହ୍ନି, ଭେଣ୍ଡି ଏସବୁ ଦେଲେ ଆହୁରି ଭଲ ହେଇପାରିବ। ନେକ୍ସଟ ପ୍ରୋସେସକୁ ଚାଲନ୍ତୁ ଯିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ତାପରେ ପାଣି ଦେଇ ଏମିତି ଗୋଟିଏ ପାତ୍ର ବସେଇବା। ତାପରେ ପାଣି ଗରମ ହେଇଗଲା ପରେ ଏ ମାଖନକୁ ପକାଇଦେବା। ତା ଉପରେ ମାଖନ ଶାଗକୁ ଦେଇଦେବା। ମଝିରେ କରଡ଼ିକୁ ପକାଇଦେବା। ବାକି ଶାଗ ତକ ତା ଉପରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କରଡ଼ିରେ ଆଗରୁ ଲୁଣ ଅଛି, ତେଣୁ ମୁଁ କମ୍ ଲୁଣ ଦେଉଛି। ଉପରେ ଢାଙ୍କୁଣୀ ଦେଇଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ଶାଗ ସିଝି ଯାଇଛି, ଏଥର ଓହ୍ଲେଇ ଦେବା। ଅଲଗା କଡ଼େଇ ବସେଇବା। କଡ଼େଇରେ ତେଲ ପକାଇବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲାଣି, ସେଥିରେ ସୋରିଷ ଆଉ ଲଙ୍କାକୁ ପକାଇଦେବା। ସୋରିଷ ଲଙ୍କା ଫୁଟିଗଲା ପରେ ପିଆଜ ଆଉ ରସୁଣକୁ ପକାଇଦେବା। ପିଆଜ ଭାଜି ହେଇଗଲାଣି। ସିଝେଇକି ରଖିଥିବା ଶାଗକୁ ସେଥିରେ ପକାଇଦେବା। ଚିନି କିମ୍ବା ଗୁଡ଼ ଟିକେ ପକାଇଦେବା ମିଠା ହେବା ପାଇଁ। ମାଖନ ମିଠା ହୋଇଥିଲେ ଚିନି ପକାଇବା ଦରକାର ନାହିଁ। ଏ ମାଖନଟି ମିଠା ହୋଇନଥିବାରୁ ମୁଁ ଚିନି ଟିକେ ପକାଇଛି। ଆପଣଙ୍କ ଅନୁସାରେ ଆପଣ ପକାଇବେ, ନ ପକାଇବେ, ଆପଣ ଅନୁସାରେ ପକାଇବେ। ଏଥର ଗ୍ୟାସକୁ ବନ୍ଦ କରିଦେବା। ହେଇଗଲା ରେଡ଼ି ମାଖନ ଶାଗ।